ଜଙ୍ଗଲ କହୁଛି, ହେ ସ୍ୱାର୍ଥପର ମଣିଷ ସମାଜ, ତୁମ୍ଭେମାନେ ପରା ଏ ସୃଷ୍ଟିର ଶ୍ରେଷ୍ଠ ଜାତିର ମାନ୍ୟତା ପାଇଛ, କେମିତି ଏତେ ନିର୍ଦ୍ଦୟ କାମ କରୁଛ? ମୋ ଆଖି ଆଗରେ ମୋ ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେଉଛ। ବୃକ୍ଷଲତା, ଜୀବଜନ୍ତୁ ମୋ ସନ୍ତାନ, ମୋତେ କାହିଁକି ସନ୍ତାନ ବିହୀନ କରିଦେଉଛ? ଏ ଜଙ୍ଗଲ ମୋ ପରିବାର, ମୋ ପରିବାର ପାଇଁ ତୁମେ ଫଳ, ମୂଳ, ଅମ୍ଳଜାନ, ମୋ ଗଛର ଛାଇ ଏବଂ ମୋ ପାଇଁ ବର୍ଷା ବୁନ୍ଦାଏ ମଧ୍ୟ ପାଉଛ। ସବୁ ଜାଣିଶୁଣି କେମିତି ନିଜ ସ୍ୱାର୍ଥ ପାଇଁ ଆମକୁ ଜାଳି ପୋଡ଼ି ପାଉଁଶ କରିଦେଉଛ?
କହିବି ଗୋଟିଏ କଥା ମାନିବ, କହିବି ଗୋଟିଏ କଥା। ସରକାରଙ୍କ ନିୟମ ଯାହାଲୋ ଶୁଣିଲେ ଘୁରିବ ମଥା। ଆମ ଗାଁ ହରିନନାଗରେ ଆଜି ବସିଥିଲା ପଲ୍ଲୀ ସଭା। କେତେ ବାବୁ ଆଉ ହାକିମ ଯନ୍ତ୍ରୀର କଥାରେ କରିଲେ କାବା। ଜଙ୍ଗଲ ସୁରକ୍ଷା କରିବାକୁ ହେବ, ନହେଲେ ଯିବ ଜୀବନ। ଜଙ୍ଗଲ ପାଇଁ କି ବରଷା ହେଉଛି, ପାଉଛେ ଲୋ ଅମ୍ଳଜାନ।
ଜଙ୍ଗଲ ଆମ ଜୀବନ, କର ନାହିଁ ତାକୁ ଦହନ।
କର ନାହିଁ ତାକୁ ଦହନ।
ଜଙ୍ଗଲ ଆମ ଜୀବନ,
କର ନାହିଁ ତାକୁ ଦହନ।
ଜଙ୍ଗଲ ଆମ ଜୀବନ, ଜଙ୍ଗଲ ଆମ ଜୀବନ।
କର ନାହିଁ ତାକୁ ଦହନ।
ଆମ ପରିବେଶ ସଫା ରଖିବା, ସବୁରି ମୁହଁରେ ହସ ଦେଖିବା। ଆମ ପରିବେଶ ସଫା ରଖିବା।
ଲଗାଅ ନାହିଁ, ଲଗାଅ ନାହିଁ।
ମହିଳା ସଂଗଠନ ଦେଇଛି ଡାକରା, ଜଙ୍ଗଲରେ ନିଆଁ ଲଗାଅ ନାହିଁ।
ଲଗାଅ ନାହିଁ, ଲଗାଅ ନାହିଁ।
ସେବକ ସଂଗଠନ ଦେଇଛି ଡାକରା, ଜଙ୍ଗଲରେ ନିଆଁ ଲଗାଅ ନାହିଁ।
ଲଗାଅ ନାହିଁ, ଲଗାଅ ନାହିଁ।
ବନ ବିଭାଗ ଦେଇଛି ଡାକରା, ଜଙ୍ଗଲରେ ନିଆଁ ଲଗାଅ ନାହିଁ।
ଲଗାଅ ନାହିଁ, ଲଗାଅ ନାହିଁ।
ଜଙ୍ଗଲରେ ନିଆଁ ଲଗାଇ ମଣିଷ ଜଙ୍ଗଲ କରୁଛି ଧ୍ୱଂସ। କେତେ ଛୋଟ ଗଛ ଜଳି ପୋଡ଼ି ଯାଏ, ବୃଦ୍ଧି ଜଳ ହେବ ନାଶ। ଜଙ୍ଗଲ କାଟିବା ସଭିଏଁ ଜାଣିଲେ, ଜଙ୍ଗଲ ରୋପିବା ଛାଡ଼ି। ବରଷା ବିହୁଳେ ଫସଲ ହାନିରେ ମାଡ଼ି ଆସିବ ମରୁଡ଼ି। ବନ ବିଭାଗର ମୁଣ୍ଡ ବିନ୍ଧିଲାଣି, ଆଗକୁ କି ହେବ ଭଳି? ଯେତେ ଜାଳୁଥିଲେ ଲାଭ କି ହୋଇବ ଦିନେ ପୃଥିବୀ।